ଭତ୍ତା ଟଙ୍କା ବୃଦ୍ଧି ପାଇବାକୁ ନେଇ ଆସିଲା ବଡ଼ ଖବର। ବଢିବ ବିଧବା ମହିଳାଙ୍କ ଭତ୍ତା ଟଙ୍କା, ବୃଦ୍ଧି ପାଇବ ବାର୍ଦ୍ଧକ୍ୟ ଭତ୍ତା ଟଙ୍କା। ତେବେ ଦର୍ଶକ ବନ୍ଧୁ, କଣ ଆପଣ ଭତ୍ତା ଟଙ୍କା ବୃଦ୍ଧି ପାଇବାକୁ ଅପେକ୍ଷା କରିଥିଲେ କି? ଯଦି ହଁ, ତେବେ ଏହି ଖବର ଆପଣଙ୍କ ପାଇଁ ନିହାତି ଭାବେ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆସନ୍ତୁ ଜାଣିବା ଭତ୍ତା ଟଙ୍କା କେବେ ବୃଦ୍ଧି ପାଇବ ଓ କେତେ ଟଙ୍କାକୁ ବୃଦ୍ଧି ପାଇବ। ଦର୍ଶକ ବନ୍ଧୁ, ରାଜ୍ୟରେ ବିଧବା ମହିଳା ଓ 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିବିଶେଷମାନେ ଭତ୍ତା ଟଙ୍କା ବୃଦ୍ଧି ପାଇବାକୁ ଅପେକ୍ଷା କରି ରହିଛନ୍ତି। କାରଣ ବର୍ତ୍ତମାନ ଯେଉଁଭଳି ଦରଦାମ ହୁ ହୁ ହୋଇ ବଢୁଛି, ସେଥିରେ 1000 ଟଙ୍କାରେ ଜୀବନଯାପନ କରିବା ସେମାନଙ୍କ ପକ୍ଷେ ଅସମ୍ଭବ ହୋଇପଡୁଛି। 1000 ଟଙ୍କାରେ ଔଷଧ କିଣିବା ସେମାନଙ୍କ ପକ୍ଷେ ଅସମ୍ଭବ ମନେ ହେଉଛି। ତେଣୁ ରାଜ୍ୟରେ ବିଧବା ମହିଳା ଓ 60 ବର୍ଷରୁ ଉର୍ଦ୍ଧ୍ୱ ଭତ୍ତାଧିକାରୀମାନେ ଅପେକ୍ଷା କରି ରହିଥିଲେ ଯେ କେଉଁଦିନ ସେମାନଙ୍କ ଭତ୍ତା ଟଙ୍କା ବୃଦ୍ଧି ପାଇବ। ତେବେ ଦର୍ଶକ ବନ୍ଧୁ, ଯେତେବେଳେ ବିଜେପି ସରକାର ରାଜ୍ୟରେ 80 ବର୍ଷରୁ ବରିଷ୍ଠ ନାଗରିକ ଏବଂ 80% ଭିନ୍ନକ୍ଷମମାନଙ୍କ ଭତ୍ତା ଟଙ୍କା ବୃଦ୍ଧି କରିଥିଲେ, ସେତେବେଳେ ବିଧବା ମହିଳା ଓ 60 ବର୍ଷରୁ ଉର୍ଦ୍ଧ୍ୱ ଭତ୍ତାଧିକାରୀଙ୍କ ମନ ଊଣା ହୋଇଥିଲା। କାରଣ ସେମାନେ ମଧ୍ୟ ଅପେକ୍ଷା କରିଥିଲେ ଯେ ଭତ୍ତା ଟଙ୍କା ବୃଦ୍ଧି ପାଇବା ଉଚିତ। କିନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ସରକାର କେବଳ 80% ଭିନ୍ନକ୍ଷମ ଏବଂ ବରିଷ୍ଠ ନାଗରିକମାନଙ୍କ ଭତ୍ତା ଟଙ୍କା ବୃଦ୍ଧି କଲେ, ସେତେବେଳେ ବିଧବା ମହିଳାଙ୍କ ମନ ଭାଙ୍ଗି ଯାଇଥିଲା। ତେବେ ଦର୍ଶକ ବନ୍ଧୁ, କୁହାଯାଉଛି ଯେ ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, ଏହା ପୂର୍ବରୁ ହୁଏତ ସରକାର କୌଣସି ଏକ ବଡ଼ ନିଷ୍ପତ୍ତି ନେଇପାରନ୍ତି। ଏଭଳି ଚର୍ଚ୍ଚା ଏବେ ଗାଁ ଗହଳିରେ ଜୋର ଧରିଛି। ତେବେ ଏନେଇ ସରକାରଙ୍କ ପକ୍ଷରୁ କୌଣସି ବି ସୂଚନା ଆସିନି। ତେଣୁ ଦେଖିବାକୁ ବାକି ରହିଲା ଆଗାମୀ ସମୟରେ ବିଧବା ଓ ବାର୍ଦ୍ଧକ୍ୟ ଭତ୍ତା ଟଙ୍କା ବୃଦ୍ଧି ପାଉଛି ନା ନାହିଁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଚାହୁଁଥାନ୍ତି ଯେ ବିଧବା ଭତ୍ତା ଟଙ୍କା ବୃଦ୍ଧି ପାଉ ବୋଲି, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ନିହାତି ଜଣାନ୍ତୁ।